So hi friends, good morning. Sanghamitra ଚ୍ୟାନେଲକୁ ଆପଣମାନଙ୍କୁ welcome. ତ ଆଜି ମୁଁ ବ୍ଲଗ୍ ବନାଇବାର ଗୋଟେ ରିଜନ୍ ଅଛି। ତା ରିଜନ୍ ହେଉଛି ମୁଁ ଯାଇଥିଲି ବାଲିଯାତ୍ରା, ପାରାଦ୍ଵୀପ ବାଲିଯାତ୍ରା ବୁଲିବାକୁ। ତ ସେଠି କିଛିଟା ବ୍ଲଗ୍ ବନେଇଥିଲି, ବଟ୍ ଭୁଲବଶତଃ ସେସବୁ ଡିଲିଟ୍ ହେଇଯାଇଛି, ଯେଉଁଟାକି ମୁଁ ଆପଣଙ୍କ ସହିତ ସେୟାର କରିପାରିଲିନି। ବଟ୍ ଜମା ବି ଟେନସନ୍ ନିଅନ୍ତୁନି, ମୁଁ କ'ଣ ସବୁ ସେଠୁ ଆଣିଛି ସେସବୁ ମୁଁ ଏବେ ଆପଣଙ୍କ ସହିତ ସେୟାର କରିବି। ମୁଁ ସେଠି କେମିତି ବୁଲିଲି, କେତେ କ'ଣ ମଜାମସ୍ତି କଲି ଆଉ କ'ଣ ସବୁ ଆଣିଛି, ସେସବୁ ମୁଁ ଆପଣଙ୍କ ସହିତ ଏବେ ସେୟାର କରିବି, ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ଦେଖନ୍ତୁ ମୁଁ ଏବେ କ'ଣ ଆଣିଛି। ଫାର୍ଷ୍ଟ ମୁଁ ଦେଖେଇବି, ମୁଁ କେତେଟା ଚୁନି ଆଣିଛି। ତ ଦେଖନ୍ତୁ, red and white and green ଆଉ ୟେଲୋ। ମୁଁ ଏଇ ଚାରିଟା କଲର୍ ଓନି ଆଣିଛି ବା ଚୁନି। ଦେଖନ୍ତୁ, ବହୁତ ହି ସୁନ୍ଦର ଦେଖାଯାଉଛି। ତ ତାପରେ ଆଣିଛି, କେମିତି ଲାଗୁଛି? ତ ଏଇଟା ମୁଁ ଆମ ଘରେ ଟାଙ୍ଗିବା ପାଇଁ ଆଣିଛି। ତାପରେ ହେୟାର କ୍ଲିପ୍। ଆକ୍ଚୁଆଲି ଏଇଟା ମୁଁ ମୋ ପାଇଁ ଆଣିନି, ଏଇଟା ମୁଁ ଶାଲିନୀ ପାଇଁ ଆଣିଛି, ବଟ୍ ଏଇଟା ମୁଁ ଭିଡ଼ିଓ କରିବା ପାଇଁ ରଖିଥିଲି। ତାପରେ ଏ ଦୁଇଟା କପ୍ ବି ଆଣିଛି। ତାପରେ ଏ ଦୁଇଟା କାଚ ଗ୍ଲାସ୍ ବି ଆଣିଛି। ମୋ ପାଇଁ ମୁଁ ବ୍ରସ୍ ଆଣିଛି। ତ ବହୁତ ହି ସୁନ୍ଦର ଦେଖାଯାଉଛି। ଏ ଚୁଡ଼ି ମମି ପାଇଁ, ଆଉ ଗୋଟେ ବି ଆଣିଛି। ସବୁଠୁ ମୋତେ ଏଇ କଲର୍ଟା ବହୁତ ପସନ୍ଦ, ଲାଇକ୍ ମୁଁ ଏଇଟା ଚୁଜ୍ କରିଛି, ବଟ୍ ଏଇଟା ମୁଁ ଚୁଜ୍ କରିନି, ଏଇଟା ହିଁ ମୁଁ କରିଛି। ମୋତେ ଏଇଟା ହିଁ ଭଲ ଲାଗୁଛି, କାରଣ ଏ କଲର୍ଟା ମୋର ବହୁତ ପସନ୍ଦ। ତ ଏଇଟା ମମି ପାଇଁ। କେମିତି ଲାଗୁଛି? ତ ଏ ପର୍ସ ବି ଆଣିଛି। ଆଉ ଆକ୍ଚୁଆଲି ଏଇଟା ମୋର ନୁହଁ, ଏଇଟା ସିପୁଲର। ସିପୁଲୁ ଆଣିଥିଲା, ମୁଁ ନେଇ ଆସିଲି ତାକୁ ଭିଡ଼ିଓ କରିବି ବୋଲି, ତାଠୁ ନେଇ ଆସିଲି, ବଟ୍ ସେଇଠୁ ହିଁ ଆଣିଥିଲା। ତାପରେ ପ୍ଲେଟ୍ ଆଣିଛି। ଆଉ ରହିଲା ମୋ ଇୟରିଂ, ଦେଖନ୍ତୁ। ତ ତାପରେ ଗୋଟେ ନେଲ୍ ପଲିସ୍। ତାପରେ ଏଇ ଦୁଇଟା ପ୍ଲେଟ୍। ଏତେ ସାରା ଜିନିଷ ଆଣିଛି ମୁଁ। ଆପଣମାନଙ୍କୁ ଆ ଭିତରୁ କେଉଁଟା ଭଲ ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣେଇବେ।
ତ ମୁଁ ଯାଇଥିଲି ବୁଲିବାକୁ, ବହୁତ ହି ଏନ୍ଜୟ କଲି। ଆଉ ସେଠି ମାନେ ଷ୍ଟେଜ୍ ପ୍ରୋଗ୍ରାମ୍ ବି ହେଉଥିଲା। ବହୁତ କୁନି କୁନି କଳାକାରମାନେ ତାଙ୍କର ନିଜର ବେଷ୍ଟ ପରଫର୍ମାନ୍ସ ଦେଖାଉଥିଲେ। ବହୁତ ହି ମଜା ଲାଗୁଥିଲା, ମୁଁ ବହୁତ ଏନ୍ଜୟ ବି କରିଛି। ତାପରେ ଆମେ ସବୁ ଏତେ ସବୁ ମୁଁ ଜିନିଷ କିଣିଛି। ମୁଁ, ମୋ ବାବା ଆଉ ମୋ ଭାଇ ଯାଇଥିଲୁ। ତ ମୋତେ ଏସବୁ ମୋ ବାବା କିଣିକି ଦେଇଛନ୍ତି। ତ ମୁଁ ଯୁଆଡ଼େ ବି ଯାଏ ନା, ମୋ ବାବାଙ୍କ ସହିତ ଗଲେ ମୋତେ ବହୁତ କମ୍ଫର୍ଟେବୁଲ୍ ଲାଗେ। ଲାଇକ୍ ଯାହା ବି ମୁଁ କିଛି ମାନେ କହନ୍ତିନି, ମୋ ଔକାତର ବାହାରେ ବି ମୁଁ ଜିନିଷ ଖୋଜିଲେ ବି ମୋତେ ମିଳିଯାଏ, ଯଦି ମୁଁ ମୋ ବାବାଙ୍କ ସହିତ ଯାଇଥିବି। ତ ଏତେ ବର୍ଷ ପରେ, ମାନେ ମୁଁ ପିଲାଟେ ହେଇଥିଲି, ବାବାଙ୍କ ସହିତ ସବୁଆଡ଼େ ବୁଲିଥିଲି। ପିଲା ନାହିଁ, ମାନେ ମୁଁ ବଡ଼ ହେଇଛି, ବଟ୍ 2-3 ବର୍ଷ ହେଲାଣି ବାବାଙ୍କ ସହିତ ମୁଁ ଆଉ କୁଆଡ଼େ ବି ବୁଲି ନଥିଲି। ତ ଏବେ ଏଇଥରିକ ବୁଲିଲି, ବହୁତ ହିଁ ଖୁସି ଲାଗିଲା ଓ ମୋତେ ମୋ ଆଗ ବେଳ କଥା ମନେ ପଡ଼ିଗଲା। ତ ଏତେ ସବୁ ଜିନିଷ ମୋତେ ବି ବାବା କିଣିକି ଦେଲେ। ତ ଆଉ ଯାହା ରହିଗଲା ସେ ବାବା ପରେ ଆଣିକି ଆସିବେ ବୋଲି କହିଛନ୍ତି। ତ ମୋତେ ଏସବୁ ଭିତରୁ ବେଶୀ ମୋତେ ଏଇଟା ଭଲ ଲାଗୁଛି। ତ ଆପଣମାନଙ୍କୁ କେମିତି ଲାଗୁଛି ମୋତେ ନିଶ୍ଚୟ କମେଣ୍ଟ ବକ୍ସରେ କହିବେ। ତ ମୁଁ ଗୋଟେ କଥା କହିବାକୁ ଚାହୁଁଛି କି ମାନେ ମୁଁ ମୋ ଫିଲିଙ୍ଗସରୁ କହୁଛି, ମୁଁ ମାନେ ଯୁଆଡ଼େ ଯେତେ ଯୁଆଡ଼େ ବୁଲେ, ବଟ୍ ମୋ ବାବା ମୋ ପାଖରେ ଥିଲେ ମୋତେ ମାନେ ଏନ୍ଜୟ, ମୁଁ ସେ ଦିନଟା ପୁରା ବହୁତ ଏନ୍ଜୟ କରେ। ଯେମିତି ଏଥର ମୋତେ ମୋ ବାବାଙ୍କ ସହିତ ବୁଲିବାକୁ ମିଳିଲା। ଯେମିତି ଗୋଟେ କହନ୍ତିନି, ପକେଟରେ ପଛେ 10 ଟଙ୍କା ଥିବ, ହେଲେ କହିବେ ଯେ ଯାହା କିଣିବାର ଅଛି କିଣ, ଏକଥା ମୋ ବାବା କୁହନ୍ତି। ଆକ୍ଚୁଆଲି ଖାଲି ମୋ ବାବା ନୁହଁ, ଏ ଦୁନିଆର ସବୁ ବାପା ମା ଚାହାନ୍ତି କି ମୋ ଛୁଆ କେମିତି ଖୁସିରେ ରହିବ, ଭଲରେ ରହିବ, ଯାହା ଚାହୁଁଛି ଆମେ ତାକୁ ସେଇଟା ଦବୁ। ତ ମୁଁ ମୋ ବାବାଙ୍କୁ ପାଇ ବହୁତ ଲକି। ଯେମିତିକି ମାନେ ମୁଁ ଲାଇଫ୍ର ସବୁ ଖୁସି ପାଇଯାଇଛି ମୋ ବାବାଙ୍କୁ ପାଇକି। ମାନେ ଏମିତି ଗୋଟେ ଭଲ ମଣିଷକୁ ମୁଁ ମୋ ବାବା ରୂପରେ ପାଇଛି। ତ ଖାଲି ଆଜି ନୁହଁ, ପିଲାବେଳୁ ମୁଁ ଯାହା ବି ମାଗିଛି, ଏମିତି କୌଣସି ଜିନିଷ ନାହିଁ ଯେଉଁଟା ମୋ ବାବା ମୋତେ ଦେଇନାହାନ୍ତି। ସବୁ କିଛି ସେ ମୋର ପୂରଣ କରିଛନ୍ତି। ତ ମୁଁ ମାନେ ଏଥିପାଇଁ ବହୁତ ଖୁସି। ଏମିତି ଖୁସିରେ ବି ମୋ ଆଖିରେ ଲୁହ ବି ବାହାରି ଆସିଲାଣି। ତ ଭଗବାନ କରନ୍ତୁ, ମାନେ ମୋତେ ସବୁ ଜନ୍ମରେ ଏମିତିକା ହିଁ ବାବା ମିଳନ୍ତୁ। ତ ଯାହା ବି କିଛି ହଉ, ମୁଁ ମୋ ବାବାଙ୍କୁ ପାଇ ଏତେ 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 ନାଇଁ ଏତେ ଖୁସି। ତ ଛାଡ଼ନ୍ତୁ ସେ କଥା। ଏବେ ମୁଁ ଆପଣଙ୍କ ସହିତ ସେୟାର କରିବି କି ମୁଁ ଏସବୁ ଯାହା ଆଣିଛି ତାକୁ ଏବେ ମୁଁ କେଉଁଠି କେଉଁଠି ରଖିବି, ଆମ ଘରେ କେଉଁ ଜାଗାରେ ସବୁ ସଜେଇକି ରଖିବି, ସେଇଟା ମୁଁ ଆପଣଙ୍କ ସହିତ ସେୟାର କରିବି। ତ ଆପଣମାନେ ଦେଖିବାକୁ ରେଡ଼ି ତ? ଚାଲନ୍ତୁ।